ଆଜି ଗତକାଲି ନିର୍ବାଚନ ଫଳାଫଳ ଭାରତୀୟ ରାଜନୀତିରେ ଗୋଟେ ନେଇଛି। ଯେଉଁ ଫଳାଫଳ କାଲି ଚାରିଟି ବିଧାନସଭାରେ ପ୍ରକାଶ ପାଇଲା, 3-1ରେ ବିଜେପି ଏଥିରେ ଆଗରେ ଅଛି। ଏବଂ ଆଜି ପ୍ରଥମେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର, ତେଲେଙ୍ଗାନାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ ନିଷ୍ପତ୍ତି କରିବାରେ, ସେମାନେ ଭାରତବର୍ଷ ରାଜନୀତିକୁ ପ୍ରଭାବିତ କରିବାରେ ସେମାନଙ୍କ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଜନସାଧାରଣ ଏବଂ ସମସ୍ତ ସାଧାରଣ ଭୋଟରଙ୍କୁ ଆମେ ଧନ୍ୟବାଦ, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଏବଂ ଆମ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଯେଉଁ ନିର୍ବାଚନ ରାଜ୍ୟରେ 3-4 ରାଜ୍ୟରେ, 5 ରାଜ୍ୟରେ ନିର୍ବାଚନ ଲଢ଼ାଗଲା, ସେ ନିର୍ବାଚନ ପାଇଁ ତାଙ୍କର ଯେଉଁ ନେତୃତ୍ୱ ଏବଂ ପରିଶ୍ରମ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ତାଙ୍କ ପ୍ରତି ବିଶ୍ୱାସ ଆଉ ଲୋକମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସେ କାରଣରୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନରେ ଓଡ଼ିଶା ପ୍ରଦେଶ ସେମାନଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମେ କେନ୍ଦ୍ରର ନେତୃତ୍ୱ ସହିତ ଅଛୁ। ଏବଂ ଏ ଯେଉଁ ନିର୍ବାଚନର ଫଳାଫଳ ଆଜି ମୋଦିଜୀଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଆଉ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ନୈତିକ ସାହସ ସହିତ 9.5 ବର୍ଷର ଶାସନ ପରେ ଯାହା ସେ କହିଛନ୍ତି, କରିଛନ୍ତି ଏବଂ ଲୋକ ତାକୁ ବିଶ୍ୱାସ କରିଛନ୍ତି। ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ, କାର୍ଯ୍ୟ ସେ କରିନାହାନ୍ତି ଏବଂ ଲୋକଙ୍କର ଅକୁଣ୍ଠ ସମର୍ଥନ ସେଥିପାଇଁ ତାଙ୍କ ପ୍ରତି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଆଜି ଆମେ ଲୋକ ଏଥିରୁ ଦୁଇ ତିନିଟି ଜିନିଷ ସ୍ପଷ୍ଟ ନିର୍ବାଚନରେ ପ୍ରମାଣିତ ହେଇଛି ଯେ କେବଳ ଲୋକଙ୍କୁ ପ୍ରତାରଣା କଲେ ଲୋକ ଭୋଟ ଦେବେ ନାହିଁ। ଲୋକଙ୍କୁ କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ କଲେ ଲୋକ ଭୋଟ ଦେବେ ନାହିଁ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଭ୍ରଷ୍ଟ ଶାସନ ଏବଂ ଭୁଲ ତଥ୍ୟ, ମିଥ୍ୟା କଥା କହି ନିର୍ବାଚନ ପ୍ରଚାର କଲେ ଲୋକ ଭୋଟ ଦେବେ ନାହିଁ। ଇଏ ଗତକାଲି ଫଳାଫଳରୁ ସ୍ପଷ୍ଟ ହେଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରିବ୍ରାଣ୍ଡିଂ କରି ଯେଭଳି ଭାବରେ ପ୍ରଚାର ପ୍ରସାର ଏମାନେ ନିଜ ରାଜ୍ୟର ନିଜ ନାଁରେ ପ୍ରକାଶ କରୁଥିଲେ, ତାକୁ ଲୋକ ଅଗ୍ରାହ୍ୟ କରିଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଯେଭଳି ରାଜ୍ୟକୁ ଅକୁଣ୍ଠ ସାହାଯ୍ୟ କରୁଛନ୍ତି, ଯେଭଳି ଟଙ୍କା କୌଣସି ଦଳ କୌଣସି ବାଛ ବିଚାର ନ କରି, କିଏ ଆମ ଦଳର ଅଛି, କିଏ ବିରୋଧୀ ଦଳରେ ଅଛି, କିଏ ଅନ୍ୟ ଦଳ ଶାସନ କରୁଛି, ସମସ୍ତଙ୍କୁ ସମାନ ନ୍ୟାୟରେ ଅର୍ଥ ବିତରଣ କରୁଛନ୍ତି। ଅର୍ଥର ସଦ୍ବିନିଯୋଗ ନ କରିବା କାରଣରୁ କେନ୍ଦ୍ର ଅଜସ୍ର ପଇସା ଦେଉଛି ଏବଂ ସେ ପଇସାକୁ ଠିକ୍ ଭାବରେ ବିନିଯୋଗ ନ କରି ଏବଂ ସେ ପଇସା ଆତ୍ମସାତ କରିବା କାରଣରୁ ଆଜି ଏ ଦୁର୍ଦ୍ଦଶା କଂଗ୍ରେସକୁ ଭୋଗିବାକୁ ପଡ଼ିଛି, ଅନ୍ୟ ଦଳକୁ ଭୋଗିବାକୁ ପଡ଼ିଛି।